Reporters Today, Odisha's fastest growing web news channel.
ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 5ଟି ପ୍ରସ୍ତାବକୁ ମେକ୍ ଇନ୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଅନ୍ୟ 5ଟିକୁ ଆଜି କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ସେଥିମଧ୍ୟରୁ ଗ୍ରୀନ୍ ମହାନଦୀ ମିଶନରେ 445 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଜିଲ୍ଲାସ୍ତରୀୟ ଗ୍ରୀନ୍ ମହାନଦୀ ମିଶନ କମିଟି ଗଠନ ହେବ। ଏଥିରେ ଜିଲ୍ଲାପାଳ ମୁଖ୍ୟ ରହିବେ। ସେହିପରି ବ୍ରାହ୍ମଣୀ, ବୈତରଣୀ ଓ ଋଷିକୁଲ୍ୟା କଡ଼ରେ ବୃକ୍ଷରୋପଣ ହେବ। ରାଜ୍ୟ କ୍ୟାବିନେଟରେ ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ସବୁ ପୌରାଞ୍ଚଳରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲାଗିବ। ଏଥିପାଇଁ 250 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଭବାନୀପାଟଣାଠାରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। କଟକ ଶିଶୁ ଭବନଠାରେ ନୂଆ କୋଠା ନିର୍ମାଣ ପାଇଁ 118 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଆଜି କ୍ୟାବିନେଟ୍ରେ 10ଟି ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି। ଏଥିରୁ 5ଟି ପ୍ରପୋଜାଲ ମେକ୍ ଇନ୍ ଓଡ଼ିଶା ସମୟରେ ଆନାଉନ୍ସମେଣ୍ଟ କରାଯିବ, ତେଣୁକରି ସେ ବିଷୟରେ ଆଜି ପ୍ରେସ୍ ବ୍ରିଫିଂ ଦିଆଯିବନି। ଆଉ ଯେଉଁ 5ଟି ପ୍ରପୋଜାଲ ଆଜି ଆପ୍ରୁଭ୍ ହେଇଛି, ସେଥିରେ ସେ ମଧ୍ୟରୁ ପ୍ରଥମ ପ୍ରପୋଜାଲ ହେଲା ସବୁଜ ମହାନଦୀ ମିଶନ, ଗ୍ରୀନ୍ ମହାନଦୀ ମିଶନ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଇନଗୁରେସନ୍ କରିଛନ୍ତି ଏ ବର୍ଷ ପାଇଁ। ସେ ବିଷୟରେ 5 ବର୍ଷ ଯୋଜନା ଗୋଟେ କରାଯାଇଛି। ସେଥିରେ ମହାନଦୀ ପ୍ରଥମ ପର୍ଯ୍ୟାୟରେ ତ ଆମେ ମହାନଦୀ ଏବଂ ତା'ର ଟ୍ରିବ୍ୟୁଟରୀ ଇବ୍ ଆଉ ତେଲରେ ପ୍ଲାଣ୍ଟେସନ୍ ଆରମ୍ଭ କରିଛୁ। ଆସନ୍ତା ବର୍ଷ ଗୁଡ଼ିକରେ ବ୍ରାହ୍ମଣୀ, ବୈତରଣୀ ଏବଂ ଋଷିକୁଲ୍ୟା ଓ ସେମାନଙ୍କର ଟ୍ରିବ୍ୟୁଟରୀ ଡିଷ୍ଟ୍ରିବ୍ୟୁଟରୀର 1 କିଲୋମିଟର ୱିଡ୍ଥ ଭିତରେ ଏକ୍ସଟେନ୍ସିଭ୍ ପ୍ଲାଣ୍ଟେସନ୍ କରାଯିବ ଏବଂ ପ୍ରକଳ୍ପର ମୂଲ୍ୟ 445 କୋଟି ଟଙ୍କା। 5 ବର୍ଷ ସମୟ ଭିତରେ ଏଇଟା କରାଯିବ ପ୍ଲାଣ୍ଟେସନ୍ ଏବଂ ପରବର୍ତ୍ତୀ ସମୟରେ ତା'ର ରକ୍ଷଣାବେକ୍ଷଣ ବି କରାଯିବ। ଏବଂ ଏଥିରେ ଆମେ ଆଶା କରୁଛୁ ଯେ ଯେଉଁ 1 କିଲୋମିଟର ୱିଡ୍ଥରେ ରିଭର ବ୍ୟାଙ୍କରୁ ଯେଉଁ ପ୍ଲାଣ୍ଟେସନ୍ ହେବ, ସେଥିରେ ଯଥେଷ୍ଟ ପରିମାଣରେ ଆମର ୱାଟର କନଜରଭେସନ୍ ହେବ ଏବଂ ଯେଉଁ ୱାଟର ଟେବୁଲ୍ ଯେଉଁ କମିଯାଉଛି ସେ ଏରିଆରେ, ତାକୁ ରିଜୁଭିନେଟ୍ କରିବ ଏଇ ପ୍ରପୋଜାଲଟା। ଏବଂ ରାଜ୍ୟ ସ୍ତରରେ ଗୋଟେ state level project implementation committee କରାଯାଇଛି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ସେକ୍ରେଟାରୀ ମାନେ ବି ଏଥିର ମେମ୍ବର ଅଛନ୍ତି। ସେଇଭଳି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ district green Mahanadi mission committee କରାଯାଇଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଦ୍ୱିତୀୟ ପ୍ରପୋଜାଲ ଆମର ଆଜି ଅନୁମୋଦନ ପାଇଛି, ତାହା ହେଉଛି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ ଯେଉଁ ଷ୍ଟ୍ରିଟ୍ ଲାଇଟିଂ ଅଛି, ତାକୁ ଆମେ ଧୀରେ ଧୀରେ LED street ଲାଇଟିଂକୁ କନଭର୍ଟ କରିବା ଚେଷ୍ଟା କରୁଛୁ। ସୋ ଆଜି ଆମ H&UDର ଦୁଇଟି ପ୍ରପୋଜାଲ ଆସିଥିଲା। ପ୍ରଥମ ପ୍ରପୋଜାଲ ହେଉଛି retrofitting of existing LED fittings, ମାନେ ଯେଉଁଠି କନଭେନସନାଲ ଫିଟିଂ ଲାଗିଛି ବିଭିନ୍ନ ଅର୍ବାନ୍ ଏରିଆରେ, ତାକୁ ବଦଳେଇକି ଆମେ LED fitting ଲଗେଇବୁ। ଏବଂ ଯେଉଁ ସବୁ ଜାଗାରେ ପୋଲ୍ ରିପ୍ଲେସମେଣ୍ଟ ବି ଦରକାର ପଡ଼ୁଛି, ଅଲରେଡ଼ି ଅଛି କିନ୍ତୁ ସେ ପୋଲ୍ ଖରାପ ହେଇଯାଇଛି କିମ୍ବା, ଏବଂ ଦ୍ୱିତୀୟ ହେଉଛି ଅର୍ଦିଂ। ଅଧିକାଂଶ ଅର୍ବାନ୍ ଏରିଆର ଯେଉଁ ପୋଲ୍ ଲାଗିଛି, ତା'ର ଅର୍ଦିଂ ଫ୍ୟାସିଲିଟି ନଥିଲା, ତ ସେ ଅର୍ଦିଂ କାମଟା ବି କରାଯିବ। ଏବଂ ମେନ୍ ହେଉଛି ଯେ ଲଗେଇ ସାରିଲା ପରେ 7 ବର୍ଷ ପାଇଁ ତା'ର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କରିବା ପାଇଁ। ଅର୍ବାନ୍ ଲୋକାଲ ବଡ଼ିଜରେ ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର କିମ୍ବା ସେଇ ଟାଇପ୍ର ଷ୍ଟାଫ୍ ନାହାନ୍ତି। ତେଣୁକରି ତାକୁ ସୁପରଭାଇଜ କରିବା ପାଇଁ ଯେଉଁ ଲୋକାଲି ବର୍ତ୍ତମାନ କରାଯାଉଛି, ସେଇଟା ଗୋଟେ ପ୍ରଫେସନାଲ ଭାବରେ ବର୍ତ୍ତମାନ ହେଇପାରୁନି। ତାକୁ ସେଇ ପ୍ରୋବ୍ଲେମଟାକୁ ମିଟ୍ କରିବା ପାଇଁ ଆମେ ଏଟାକୁ ଆଉଟସୋର୍ସ କରିକି ଏବଂ 7 ବର୍ଷର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ବି ଏଥିରେ ନିଆଯିବ।
Bureau report, Reporters Today.